ଗତକାଲି ସନ୍ଧ୍ୟାରେ ଆରମ୍ଭ ହୋଇଥିବା କାଦରାବାଦ 24ତମ ବସନ୍ତ ଉତ୍ସବ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱରୂପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଦରାବାଦ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ସର୍ବପ୍ରଥମେ କାଉନସିଲର ଏବଂ ପରେ ବିଧାୟକ ହୋଇଥିବାରୁ ସେମାନଙ୍କ ନିକଟରେ ଚିରଋଣୀ ବୋଲି ସେ କହିଥିଲେ। କଳା, ସାହିତ୍ୟ ଏବଂ ସଂସ୍କୃତିକୁ ଭୁଲିଗଲେ ନିଜର ପରିଚୟକୁ ଭୁଲିଯିବା ସହ ସମାନ ବୋଲି ଏହି ଅବସରରେ ଶ୍ରୀ ଦାସ ଉଲ୍ଲେଖ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟକାଳ ସମୟରେ କଳା, ସାହିତ୍ୟ ଏବଂ ସଂସ୍କୃତିର ଉନ୍ନତି ପାଇଁ ବହୁ ପଦକ୍ଷେପ ନେଇଥିବା ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ଯେଉଁ ଅଞ୍ଚଳର ଯୁବକ ବନ୍ଧୁ ଯେତେ ସକ୍ରିୟ, ସେ ଅଞ୍ଚଳର ସେତେ ଉନ୍ନତି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଲଗାତାର 24 ବର୍ଷ ଧରି ଏତେ ବଡ଼ ଉତ୍ସବ ସଫଳତାର ସହ ପାଳନ କରାଯିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ସାଧୁବାଦର ପାତ୍ର। ଆସନ୍ତା ବର୍ଷ ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ଆମର ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମର ନିହାତି ଆବଶ୍ୟକ ରହିଛି ବୋଲି ଏହି ଅବସରରେ ସମ୍ମାନିତ ଅତିଥି କାଉନସିଲର ଶ୍ରୀମତୀ ପଟ୍ଟନାୟକ ଉଲ୍ଲେଖ କରିଥିଲେ। ବସନ୍ତ ଉତ୍ସବ କମିଟିର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଦେବାଶିଷ ଦାସ ବାର୍ଷିକ ବିବରଣୀ ପାଠ ଏବଂ ଉପସଭାପତି ସୁମନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ତିନି ଜଣ ପ୍ରତିଭାଙ୍କୁ ଶ୍ରୀ ଜଗନ୍ନାଥଜୀ ସ୍ମାରକୀ ପ୍ରତିଭା ସମ୍ମାନରେ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଭା ପରେ ଅଲିଉଡ୍ ଗାୟିକା ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମିଥିଲେ।
ଆମ କଳା ସଂସ୍କୃତି ଆମେ ସମସ୍ତେ ବଞ୍ଚେଇ ରଖିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ଅନ୍ୟ ଉପାୟରେ। ଆମର ଚେଷ୍ଟା ରହିବ ଓଡ଼ିଆ ଭାଷା କିପରି ସମୃଦ୍ଧ ହେବ, ଆମର ଜାତିର କଥା କିପରି ସମୃଦ୍ଧ ହେବ ଏବଂ ଆମ କଲଚର, ଯେଉଁ କଥା ପଣ୍ଡା ସାର୍ କହୁଥିଲେ, ସର୍ବ ବିଶ୍ୱ ଦରବାରରେ ଓଡ଼ିଆ କଲଚର, ଜଗନ୍ନାଥ କଲଚର, ସମସ୍ତଙ୍କୁ ଭଲ ପାଇବାର ଯେଉଁ ବାର୍ତ୍ତା ଦେଉଛି ଜଗନ୍ନାଥ ସଂସ୍କୃତି, ସେ କିପରି ଭାବରେ ପହଞ୍ଚିବ। ଆସନ୍ତୁ, ଆଜିକାର ଯେଉଁ ଶେଷ ସନ୍ଧ୍ୟା ଅଛି, ଆଜି ଆପଣଙ୍କର ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଆପଣ ଶୁଣିବା ପାଇଁ ନିଶ୍ଚିତ ଭାବରେ ବ୍ୟଗ୍ର ହେଉଥିବେ। ଆମେ ସମସ୍ତେ ମିଶିବା, ଆମ ଅଞ୍ଚଳ ପାଇଁ କାମ କରିବା ଏବଂ ବାଲେଶ୍ୱର ଜିଲ୍ଲା, ଆମ ଟାଉନର ମଧ୍ୟ ଟେକ ବଢ଼େଇବା।
ସମସ୍ତ ସଦସ୍ୟ ଯେଉଁମାନଙ୍କ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଆଜି ମଞ୍ଚ, ତା ସହିତ ଏଇ ଯେଉଁ ଆଲୋକସଜ୍ଜା ସବୁ ଯେଉଁ ଗ୍ରହଣ କରିଛନ୍ତି, ଆଜି ଆପଣଙ୍କ ସାମ୍ନାରେ ଯାହା ଦେଖିପାରୁଛନ୍ତି, ତାଙ୍କ ଉଦ୍ୟମ ଫଳରେ ହେଇଛି। ଏଇଟା କେବଳ ମୋର ବ୍ୟକ୍ତିଗତ ନୁହେଁ କି ଆମ ଅଧ୍ୟକ୍ଷଙ୍କର ନୁହେଁ କି ଉପାଧ୍ୟକ୍ଷଙ୍କର ନୁହେଁ, ସମସ୍ତଙ୍କ ଉଦ୍ୟମରେ ଏହା ସଫଳ ହେଇଛି। ମୁଁ ଆଶା କରିବି ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣମାନଙ୍କ ଆଶୀର୍ବାଦ ହଉ, ସହଯୋଗ କାମନା କରିବି ଏବଂ ମୁଁ ଏହି ସଂକ୍ଷିପ୍ତ ବିବରଣୀ ପାଠ ସହିତ ମୋର ବକ୍ତବ୍ୟ ଶେଷ କରୁଛି।
ଅଛନ୍ତି ମା ମାନେ, ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଏବଂ ବିଶେଷ କରି ଯେଉଁ ପ୍ରେସ୍ ମିଡ଼ିଆ ଏବଂ ସମସ୍ତଙ୍କୁ, ଯେଉଁ ନିମନ୍ତ୍ରିତ ଅତିଥି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବନ୍ଧୁଗଣ, ଇଏ ହେଉଛି ଭାରତ ମାଟିର ଦେଶ, ଭାରତ ମାଟିର କଥା। ଭାରତ ମାଟି, ଭାରତବର୍ଷ ତାର ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଗର୍ବ ଅନୁଭବ କରେ। ଆମେ ସମସ୍ତେ ଭାରତବାସୀ ଆଜି ଯଦି ଆମେ ବିଶ୍ୱସ୍ତରରେ ଆମ ନିଜକୁ ପ୍ରତିଷ୍ଠିତ ବା ପରିଚିତ କରିପାରିଛୁ, ସେଥିପାଇଁ ତାର ମୁଖ୍ୟ ହେଉଛି ଆମ ସଂସ୍କାର, ସଂସ୍କୃତି ଏବଂ ଆମର ପରମ୍ପରା। ଆଜି ଯେଉଁ ଆପଣ ଏଇ ଉତ୍ସବ ଦେଖୁଛନ୍ତି, ଇଏ ହେଉଛି ଆମ ପରମ୍ପରାର ଅଂଶବିଶେଷ। ବହୁତ ଧନ୍ୟବାଦ ଦେବି ଯେଉଁ ଉତ୍ସବ କମିଟିକୁ, କାରଣ ଜାଣିଛି ମୁଁ ଏଇସବୁ ପ୍ରୋଗ୍ରାମ ଗୋଟେ କରିବା କେତେ କଷ୍ଟ ଏବଂ କେତେ ଦିନର, କେତେ ତାଙ୍କର ମେମ୍ବରମାନଙ୍କର, ସଦସ୍ୟମାନଙ୍କର କେତେ ଚେଷ୍ଟା ପାଇଁ ଆଜି ସୁନ୍ଦର ଭାବେ ଆମେ ଦେଖୁଛୁ, ସୁନ୍ଦର ଭାବେ ଏଇ ଯେଉଁ ଉତ୍ସବ ଚାଲିଛି, ସମସ୍ତେ ଅତି ଖୁସି ମନରେ ଉପଭୋଗ କରୁଛନ୍ତି ଏବଂ ସୁନ୍ଦର ସନ୍ଧ୍ୟା, ସୁନ୍ଦର ମଞ୍ଚସଜ୍ଜା ଏବଂ ପିଲାମାନେ ମଧ୍ୟ ସାଂସ୍କୃତିକ ପ୍ରୋଗ୍ରାମ କଲେ ଏବଂ ମୁଖ୍ୟ ଆକର୍ଷଣ ୟା ପରେ ଯେଉଁ ଅଛି ଆପଣଙ୍କର ମେଲୋଡ଼ି ପ୍ରୋଗ୍ରାମ, ସେଇଟା ପାଇଁ ମଧ୍ୟ ଆପଣମାନେ ଅପେକ୍ଷା କରିଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହିବି ନାହିଁ। ଗୋଟିଏ କଥା କହିବି ଯେ ଏଇ ଯେଉଁ ପରମ୍ପରାର ଦେଶ, ଏଇ ଯେଉଁ ସଂସ୍କାର ଦେଶ, ବିଶେଷ କରି ମା ମାନେ ଏଠି ବସିଛନ୍ତି ଯେ ଆପଣମାନେ ସବୁବେଳେ ଆମର ଯେଉଁ ପିଲାମାନେ ଅଛନ୍ତି, ପିଲାଙ୍କମାନଙ୍କ ପାଇଁ ଦୁଇ ପଦ କହିବି। ମା ମାନେ ଜାଣିବା ଦରକାର, ଯେଉଁ ବର୍ତ୍ତମାନ ଏଇ ଯେଉଁ ମୋବାଇଲ ସର୍ବସ୍ୱ ଦୁନିଆରେ ଏବଂ ଆସ୍ତେ ଆସ୍ତେ ଯେଉଁ ସମ୍ପର୍କ ଧୀରେ ଧୀରେ କଟିବାରେ ଲାଗିଛି, ସେଇ ସମ୍ପର୍କ କେମିତି ଆମେ ଠିକ୍ ରଖିବା, ସାମାଜିକ ସମ୍ପର୍କ ଆମେ କେମିତି ଠିକ୍ ରଖିବା, ପିଲାମାନଙ୍କୁ ଠିକ୍ରେ ସଂସ୍କାର ଶିଖେଇବା।
24 ବର୍ଷ ବସନ୍ତ ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ମୁଁ ଏ କମିଟିର ସଦସ୍ୟମାନଙ୍କୁ ବହୁତ ସାଧୁବାଦ ଜଣାଉଛି।
ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ। ଆଗାମୀ ବର୍ଷ 25ତମ ସିଲଭର ଜୁବୁଲି ମନେଇବ, ସେଥିପାଇଁ ଏବେଠୁ ଆରମ୍ଭ କରନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମକୁ, ଆମ ପରମ୍ପରାକୁ ବଜାଇ ରଖନ୍ତୁ ଯେ।